ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଜୀବନ ପ୍ରତି ଥିଲା ଭୟଙ୍କର ବିପଦ। ଆଜ୍ଞା ହଁ, ଦୁବାଇରେ ରୋହିତ ଶର୍ମାଙ୍କ ପ୍ରତି ଥିଲା ତାଙ୍କ ଜୀବନ ପ୍ରତି ବିପଦ। ହେଲେ କ'ଣ ହେଇଥିଲା ଘଟଣା, ପୁରା ଡିଟେଲ କହିବି। କିନ୍ତୁ ଆପଣ ଯଦି ରୋହିତଙ୍କ ଫ୍ୟାନ୍, ଟିମ୍ ଇଣ୍ଡିଆର ଫ୍ୟାନ୍, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଚାମ୍ପିୟନ ଟ୍ରଫିରେ ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ ପରେ ଟିମ୍ ଇଣ୍ଡିଆକୁ ବର୍ତ୍ତମାନ ଛୁଟି ଦିଆଯାଇଛି, ରେଷ୍ଟ କରିବା ପାଇଁ କିଛି ସମୟ ଦିଆଯାଇଛି ଏବଂ ସେ ରେଷ୍ଟ ସରିବା ପରେ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ହେବାକୁ ଥିବା ମ୍ୟାଚ୍ ପାଇଁ ପ୍ରାକ୍ଟିସ୍ ଆରମ୍ଭ କରିବେ। ଏହି ସମୟରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଏବଂ ରୋହିତ ଶର୍ମା ଏବଂ ଟିମ୍ ଇଣ୍ଡିଆର ଫିଲ୍ଡିଂ କୋଚ୍ କିଛି ସପିଂ କରିବା ପାଇଁ ଦୁବାଇ ରାସ୍ତାରେ ବାହାରିଥିଲେ। ରୋହିତ ଏବଂ ଫିଲ୍ଡିଂ କୋଚକୁ ଲାଗିଥିଲା କି ଦୁବାଇରେ ବୋଧେ ରୋହିତଙ୍କ କ୍ରେଜ୍ ନଥିବ, କିନ୍ତୁ ରୋହିତଙ୍କ କ୍ରେଜ୍ ଏତେ ଅଧିକା ଥିଲା କି ସେ ଯେତେବେଳେ ବାହାରକୁ ବାହାରିଥିଲେ ସପିଂ ପାଇଁ, ତାଙ୍କୁ ବହୁତ ଲୋକ ଘେରି ଯାଇଥିଲେ। ସମସ୍ତେ ସେଲ୍ଫି ଏବଂ ଫଟୋ ଉଠାଇବାକୁ ଚାହିଁଥିଲେ। ଏତେ କ୍ରାଉଡ୍ ବଢ଼ି ଯାଇଥିଲା, ରୋହିତଙ୍କୁ ଗୋଟେ ସୋରୁମ୍ ଭିତରେ ପଶିବାକୁ ପଡ଼ିଥିଲା ଏବଂ ନିଜର ଟିମ୍ ମ୍ୟାନେଜମେଣ୍ଟକୁ କଲ୍ କରି ରେସ୍କ୍ୟୁ କରିବାକୁ ପଡ଼ିଥିଲା ରୋହିତ ଶର୍ମାଙ୍କୁ। ଆପଣ ଜାଣିପାରୁଥିବେ ରୋହିତଙ୍କ କ୍ରେଜ୍ କେତେ ଅଧିକା ଯେ ତାଙ୍କୁ ଦେଖିବା ପାଇଁ ସୁଦୂର ଦୁବାଇରେ ମଧ୍ୟ ଅତ୍ୟାଧିକ ଭିଡ଼ ଜମି ଯାଉଛି ରୋହିତଙ୍କ ଫ୍ୟାନ୍।